ନମସ୍କାର, ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆସନ୍ତୁ ନଜର ପକାଇବା ସାରା ଦିନର ଖବର ଉପରେ। ହ୍ୱାଟ୍ସଆପ୍ ଲିଙ୍କରୁ ଫସିଲେ ଭଦ୍ରକ ଯୁବକ। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅନ୍ତର୍ଗତ ବିନୟକପୁର ଗ୍ରାମରେ ପହଞ୍ଚିଲା ଭୁବନେଶ୍ୱର ସିବିଆଇ ଟିମ୍। ଇଚ୍ଛାଶକ୍ତି ଥିଲେ ଅସମ୍ଭବ ହୁଏ ସମ୍ଭବ, ଆତ୍ମନିର୍ଭରଶୀଳ ହେଲେ ମହିଳା। ଏଭଳି ଇଚ୍ଛାଶକ୍ତି ନେଇ ବଡ଼ଚଣା ବ୍ଲକର ସବିତା ବେହେରା ନିଜେ ଆତ୍ମନିର୍ଭର ହେବା ସହ ଅନେକ ମହିଳାଙ୍କୁ ଯୋଗାଇ ଦେଲେ ନିଯୁକ୍ତି। ଶିଶୁ ତରଙ୍ଗ ମହୋତ୍ସବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସ୍ପାୟାର ଓ ଶିଶୁ ସୁରକ୍ଷା ମିଳିତରେ ଶିଶୁ ତରଙ୍ଗ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଜଣା ଗାଡ଼ି ଧକ୍କାରେ ଦୁଇ ଗୁରୁତର। କଣ୍ଟାବାଜି ଖାଟୁଶ୍ୟାମ ମନ୍ଦିର ପାଖରେ ଏକ ଚାରିଚକିଆ ଗାଡ଼ି ଧକ୍କାରେ ଉଭୟ ଗୁରୁତର ଆହତ। ରଗିଣା ପୁଅକୁ ଭଲ କରିବା ଚିନ୍ତାରେ ବାପା ଆଉ ମା। କିଡନୀ ରୋଗରେ ରୋଗାକ୍ରାନ୍ତ ପୁଅ ମୁହଁରେ ଔଷଧ କିଣି ଦେବା ପାଇଁ ଚିନ୍ତାରେ ପରିବାର ଲୋକେ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଖଇରା ବ୍ଲକ ଅନ୍ତରା ପଞ୍ଚାୟତରେ। ସେପଟେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବରପଦା ସ୍ଥିତ ଶ୍ରୀ ଗଣେଶ ପ୍ୟାଲେସରେ ଡିଜିଟାଲ ମିଡିଆ ଆସୋସିଏସନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଅନୁଷ୍ଠିତ। ଇକୋ ରିଟ୍ରିଟ୍ ପରିଦର୍ଶନ କଲେ ଜିଲ୍ଲାପାଳ। କୁଶଭଦ୍ରା ଓ ସମ୍ମୁଖ ମୁହାଣ ସ୍ଥଳରେ ଇକୋ ରିଟ୍ରିଟ୍ ଉତ୍ସବ କରାଯିବା ନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଘଟଣାସ୍ଥଳରେ ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି। ଜୀବନ ସହ ସଂଗ୍ରାମ କରୁଛନ୍ତି ନରହରି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ଦୀର୍ଘ ଦିନ ଧରି ରୋଗରେ ପୀଡ଼ିତ ହୋଇ ଦୁଃଖରେ ଜୀବନ କାଟୁଛନ୍ତି ନରହରି ପଲେଇ। ଶେଷରେ ସରକାରୀ ସହାୟତା ଅପେକ୍ଷାରେ ନରହରି। ଚିଲିକାରେ ଫିସିଂ କ୍ୟାଟ୍ର ସୁରକ୍ଷା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସରିଛି ଇଭିନିଂ ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।